ଫ୍ରେଣ୍ଡ, ମୁଁ ପଞ୍ଚମୀ। Good afternoon. ଆଜି ବହୁତ ଗରମ ହେଉଛି, କିନ୍ତୁ ଆଜି ବହୁତ ଗରମ, ପ୍ରବଳ ଗରମ। ମୁଁ ଏବେ ଏବେ ଗାଧେଇଛି, କିନ୍ତୁ ନ ଗାଧେଇଲା ଭଳିଆ ଲାଗୁଛି ମୋତେ। କ'ଣ କରିବା, ଏତେ ଝାଳ ବାହାରୁଛି କୁହନି। ମୁଁ ଟାୱାଲ୍ ରଖିଛି ପାଖରେ, ମୁଁ ଟାୱାଲ୍ ରଖିଛି, ମୁହଁ ପୋଛି ହେଉଛି, ବାରମ୍ବାର ମୁହଁ ପୋଛି ହେଉଛି। ପୁଣି 2ଟାରେ ମୋର ଡ୍ୟୁଟି ଷ୍ଟାର୍ଟ ହେଇଯିବ। ପିପିଇ ପିନ୍ଧିକି ପୁଣି ଡ୍ୟୁଟି ଷ୍ଟାର୍ଟ କରିବି। ଭଗବାନ, ଏତେ ଗରମ କୁହନି। ପିପିଇ ପିନ୍ଧିବା ଯାହା, ପାଣିରୁ ଗାଧେଇକି ବାହାରିବା ସେଇଆ। କ'ଣ କରିବା, ଡ୍ୟୁଟି ଅଛି, କରିବା ପାଇଁ ପଡ଼ିବ। ସେଥିପାଇଁ ତ କୁହାଯାଉଛି କରୋନା ଯୋଦ୍ଧା ବୋଲିକି। କରୋନା ସହିତ ଆମେ ଲଢ଼ୁଛୁ, କରୋନା ପେସେଣ୍ଟକୁ ଦେଖୁଛୁ, ଟ୍ରିଟମେଣ୍ଟ ଦେଉଛୁ, ଏମିତିଆ ସବୁ। ଆଉ ରୁମ୍ରେ ଟୋଟାଲ୍ ରହି ହେଉନି। ଆମର ଏସି ଗୋଟେ ରୁମ୍ରେ ଲାଗିଛି। ଡକ୍ଟରମାନେ ଯେଉଁଠି ଆମର ରହୁଛନ୍ତି, ମାନେ ଆମର ଡ୍ୟୁଟି ରୁମ୍ ଯେଉଁଠି, ସେଠି ଏସି ଲାଗିଛି। ଏସିଟା ଚଲେଇଲା ମାନେ ଆମର ଏପଟେ ଫ୍ୟାନ୍ ମାନେ ଘୁରୁନି, ବହୁତ ସ୍ଲୋରେ ଘୁରୁଛି ଫ୍ୟାନ୍, ଆଉ ବହୁତ ଗରମ ବି ଲାଗୁଛି। ସେଥିପାଇଁ ମୁଁ ଏଇଟା ବାହାରେ ପଳେଇ ଆସିଛି ଟିକେ ବାହାରକୁ। ଏଠି ବି ଗୋଟେ ଫ୍ୟାନ୍ ଲାଗିଛି, ଏଠି ବି ଗୋଟେ ଫ୍ୟାନ୍ ଲାଗିଛି। ଏଇଠି ମୁଁ ବସିଛି। ଏଇଟା ଗୋଟେ ଛୋଟିଆ ବାରଣ୍ଡା ଟାଇପ୍ର ଅଛି। ଏଇଠି ମୁଁ ବସିଛି ଟିକେ। ବହୁତ ଗରମ ଲାଗିଲା, ସେଥିପାଇଁ ଏଇଠି ମୁଁ ବସିଛି। ଏତେ ଗରମ ହେଉଛି ବାପାଲୋ। ପୁଣି ଆହୁରି ମାନେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ପୁଣି ବଢ଼ିଯାଇଛି। ଘରୁ ଆମ୍ବ ଆସିବା କଥା ମୁଁ ଭାବୁଥିଲି, 20 ତାରିଖ ବାପା ବସ୍ରେ ଆମ୍ବ ପଠେଇଦେବେ ଭାବୁଥିଲି, କାହିଁ ହେଲାନି। ଆମ୍ବ ବୋଧେ ଏ ବର୍ଷ ମୁଁ ଘର ଆମ୍ବ ଖାଇପାରିବିନି, ବାଡ଼ିର ଆମ୍ବ ଖାଇପାରିବିନି। ପୁଣି ଜୁନ୍ 1 ତାରିଖ କହିଛି, ବସ୍ ଚାଲିବ ନା କ'ଣ କରିବ କେଜାଣି। ଯଦି ଚାଲିଲା, ଘରୁ ପଠେଇଦେଲେ ଆମ୍ବ ଖାଇବି। ଆମ୍ବ ଯେଉଁ ଆମେ କିଣିକି ଆଣିଥିଲୁ, ସେ ଆମ୍ବ ସରିଯାଇଛି। କ'ଣ କରିବା, ଆଉ ଯାଇ ହେବନି। ଏମିତିଆ ସମସ୍ତେ ଏବେ ଘରେ ସେଫ୍ ରହିବେ, ହ୍ୟାଣ୍ଡ ୱାଶ୍ କରିବେ, ସାନିଟାଇଜର୍ ୟୁଜ୍ କରିବେ, ବାରମ୍ବାର ହାତକୁ ଧୋଉଥିବେ। Thank you, thank you friend.